ଦୁଇଟି ବିଇଡି ସାର୍ଟିଫିକେଟରେ ଚାକିରି କରୁଥିଲେ ଦିଦି। କେଉଁଟା ଅସଲି, କେଉଁଟା ନକଲି କହିବା ମୁସ୍କିଲ। ଜିଲ୍ଲା ଶିକ୍ଷା ବିଭାଗ ସ୍ପଷ୍ଟ କଲା ପରେ ଶିକ୍ଷୟିତ୍ରୀ ଆଶାରାଣୀ କର ଚାକିରିରୁ ନିଲମ୍ବିତ ହୋଇଛନ୍ତି। ସର୍ଭିସ ରୁଲ 1959କୁ ଉଲ୍ଲଂଘନ କରିଛନ୍ତି ଶିକ୍ଷୟିତ୍ରୀ। ନିଲମ୍ବନ ସମୟରେ କୋଷଗୁମୁଡ଼ା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ସେ କାର୍ଯ୍ୟରତ ରହିବେ। ଏଥିସହ ବିନା ଅନୁମତିରେ ହେଡକ୍ୱାର୍ଟର ଛାଡ଼ିପାରିବେ ନାହିଁ। ନବରଙ୍ଗପୁର ଜିଲ୍ଲା କୋଷଗୁମୁଡ଼ା ବ୍ଲକସ୍ଥିତ କକଡ଼ାଗୁଡ଼ା ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ଶିକ୍ଷୟିତ୍ରୀ ଆଶାରାଣୀ କରଙ୍କର ଅଡୁଆ ବଢ଼ିବାରେ ଲାଗିଛି। ଦୁଇଟି ବିଏଡ୍ ସାର୍ଟିଫିକେଟ୍ ରଖିଥିବା ନେଇ ତାଙ୍କ ନାଁରେ ପୂର୍ବରୁ ଅଭିଯୋଗ ହୋଇଥିଲା। ଦୁଇଟି ସାର୍ଟିଫିକେଟ୍ରେ ଆଶାରାଣୀ କରଙ୍କର ନାଁ ରହିଥିବା ବେଳେ ସାର୍ଟିଫିକେଟ୍ର ଇସ୍ୟୁ ଡେଟ୍ ସମାନ ରହିଛି, ହେଲେ ରେଜିଷ୍ଟ୍ରେସନ ନମ୍ବର ଏବଂ ସିରିଏଲ ନମ୍ବର ଅଲଗା ଅଲଗା। କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନ୍ ଅଧିକାରୀଙ୍କ ଦସ୍ତଖତ ମଧ୍ୟ ଅଲଗା। ତେଣୁ ସାର୍ଟିଫିକେଟ୍ ଦୁଇଟିର ବୈଧତା ଉପରେ ପ୍ରଶ୍ନ ଉଠିଛି। ଶିକ୍ଷୟିତ୍ରୀ ଜଣକ ନକଲି ସାର୍ଟିଫିକେଟ୍ ଦେଇ ଶିକ୍ଷକ ପଦବୀ ହାତେଇଥିବା ଅଭିଯୋଗ ହୋଇଥିଲା, ଯାହାକୁ ନେଇ ନବରଙ୍ଗପୁର ଜିଲ୍ଲା ଶିକ୍ଷା ଅଧିକାରୀ ସମ୍ପୃକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ଆଶାରାଣୀ କରଙ୍କର ବିଇଡି ସାର୍ଟିଫିକେଟ୍ର କୈଫତ ମାଗିଥିଲେ। ପରେ ପରେ ପ୍ରଧାନ ଶିକ୍ଷକ ବିଦ୍ୟାଳୟକୁ ଆଶାରାଣୀ ଦେଇଥିବା ସମସ୍ତ କାଗଜପତ୍ର ସହ ଉତ୍ତର ଦେଇଥିଲେ। ବିଦ୍ୟାଳୟରେ ଯୋଗଦେବା ସମୟରେ ଦେଇଥିବା ବିଇଡି ସାର୍ଟିଫିକେଟ୍ ଓ ଡିଇଓ କାର୍ଯ୍ୟାଳୟରେ ଦେଇଥିବା ବିଇଡି ସାର୍ଟିଫିକେଟ୍ରେ ବହୁ ପାର୍ଥକ୍ୟ ଥିବା ଦେଖିବା ପାଇଁ ମିଳିଥିଲା, ଯାହାକୁ ନେଇ ଜିଲ୍ଲା ଶିକ୍ଷା ଅଧିକାରୀ ଶିକ୍ଷୟିତ୍ରୀ ଆଶାରାଣୀ କରଙ୍କୁ ଚାକିରିରୁ ନିଲମ୍ବିତ କରିଛନ୍ତି। ତେବେ ଦୁଇ ଦୁଇଟି ସାର୍ଟିଫିକେଟ୍କୁ ନେଇ ପୂର୍ବରୁ କ'ଣ କହିଥିଲେ ଶିକ୍ଷୟିତ୍ରୀ ଆଶାରାଣୀ କର, ଆସନ୍ତୁ ଦେଖିବା।
ବ୍ୟାଚଲର ଅଫ୍ ଏଜୁକେସନ୍ ସାର୍ଟିଫିକେଟ୍ ଅଛି ଆନ୍ଧ୍ର ୟୁନିଭର୍ସିଟିରୁ। ସେ ଗୋଟେ ୟୁନିଭର୍ସିଟିକୁ ପଠା ହେଇଥିଲା 2023 ମସିହାରେ ଏବଂ ଆମେ ପରେ ତାଙ୍କ ଉପରେ ଦୁଇଥର ରିମାଇଣ୍ଡର ମଧ୍ୟ ଦେଲୁ, କିନ୍ତୁ ସେଥିରୁ କିଛି ଉତ୍ତର ଆସିଲା ନାହିଁ। ଏବେ ଆମେ ଯେତେବେଳେ ଅଭିଯୋଗ ପାଇଲୁ, ତାଙ୍କର ଆଉ ଗୋଟେ ସାର୍ଟିଫିକେଟ୍ ମଧ୍ୟ ଅଛି। ସେତେବେଳେ ଆମେ ତାଙ୍କର ହେଡ଼ମାଷ୍ଟରଙ୍କୁ ଲେଖିଥିଲୁ ଯେ ଆମକୁ ସେଇ ସେଲ୍ଫ ଆଟେଷ୍ଟେଡ୍ କପି ଗୁଡ଼ାକ ଦିଅନ୍ତୁ ବୋଲିକି। ନାଇଁ, ରହିପାରିବ ନାହିଁ। ନିଶ୍ଚିତ ଭାବରେ ଗୋଟେ ସମୟରେ ଜଣଙ୍କର ଦୁଇ ଦୁଇଟି ବିଏଡ୍ ସାର୍ଟିଫିକେଟ୍ ରହିପାରିବ ନାହିଁ।
ନାଇଁ ସାର୍, ମୁଁ ଜାଣିନି। ଗୋଟେ ନାଁ ଭୁଲ ଥିଲା, ଆଶାରୀ ହେଇଯାଇଥିଲା। ସେଟା ନେମ୍ କରେକ୍ସନ ପାଇଁ ଦିଆ ହେଇଥିଲା। ସେଟା ପ୍ରିଣ୍ଟିଂ ମିଷ୍ଟେକରେ ଯଦି ରେଜିଷ୍ଟ୍ରେସନ ନମ୍ବର ଭୁଲ ଥିବ କି କ'ଣ, ମୁଁ ସେଟା କନଫର୍ମ ହେଇନି। ପ୍ରିଣ୍ଟିଂ ମିଷ୍ଟେକ୍ ହେଇଥିବ ସାର୍, ମୁଁ ଦେଖିନି। ଆଜି ଆପଣ କହିଲାରୁ ମୁଁ ଜାଣୁଛି।
ଶିକ୍ଷୟିତ୍ରୀ ଆଶାରାଣୀ କର 2012 ମସିହାରେ ଶିକ୍ଷା ସହାୟକ ଭାବେ ନବରଙ୍ଗପୁର ଜିଲ୍ଲାରେ କାର୍ଯ୍ୟରତ ରହିଥିଲେ। 2013 ଜାନୁଆରୀ ମାସରେ ଶିକ୍ଷା ସହାୟକ ଚାକିରିରୁ ଇସ୍ତଫା ଦେଇ କକଡ଼ାଗୁଡ଼ା ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ଶିକ୍ଷକ ଭାବେ ଯୋଗ ଦେଇଥିଲେ। ସେବେଠାରୁ ତାଙ୍କର ବିଇଡି ସାର୍ଟିଫିକେଟ୍ ନକଲି ଥିବା ଅଭିଯୋଗ ହେଉଥିଲା, ଯାହାକୁ ନେଇ 2024 ମସିହାରୁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ବିଇଡି ସାର୍ଟିଫିକେଟ୍ର ସତ୍ୟତା ଜାଣିବା ପାଇଁ ଆନ୍ଧ୍ର ବିଶ୍ୱବିଦ୍ୟାଳୟକୁ ଡିଇଓ ଚିଠି ଲେଖିଥିଲେ। ହେଲେ ଏନେଇ କୌଣସି ଉତ୍ତର ମିଳିନାହିଁ। ତନାଘନା ପରେ ଦିଦିଙ୍କର ଦୁଇଟି ସାର୍ଟିଫିକେଟ୍ ଥିବା ସ୍ପଷ୍ଟ ହେଲା ପରେ ଜିଲ୍ଲା ଶିକ୍ଷା ଅଧିକାରୀ ତାଙ୍କୁ ଚାକିରିରୁ ନିଲମ୍ବିତ କରିଛନ୍ତି। ନବରଙ୍ଗପୁରରୁ ନବଘନ ବିଷୋୟୀଙ୍କ ରିପୋର୍ଟ, ଓଟିଭି।